ମାନସ ହତ୍ୟାକାଣ୍ଡର ଆଜି ହୋଇପାରେ ବଡ଼ ଖୁଲାସା। ଜଣେ ଅବସରପ୍ରାପ୍ତ ଓଏଏସ୍ ଅଧିକାରୀଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ଭୁବନେଶ୍ୱର ରାଜ କମ୍ୟୁନିକେସନର ମୁଖ୍ୟ ବି ଅଟକ। ତଦନ୍ତରେ ପୋଲିସ ଆଗଉଥିବା ନେଇ ସୂଚନା। ଅପରାହ୍ନରେ ପୋଲିସର ପ୍ରେସମିଟ୍। ଗୁଣସିଂହାରୀ ହତ୍ୟାର ପ୍ରତିଶୋଧ ପାଇଁ ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀଙ୍କୁ ଗୁଳି କରି କରାଯାଇଥିଲା ହତ୍ୟା। ପୁରୀ ପୋଲିସର ପ୍ରେସମିଟ୍। 6 ଜଣ ଗିରଫ। 30 ଲକ୍ଷର ଦିଆଯାଇଥିଲା ସୁପାରୀ। ଦୋଳଗୋବିନ୍ଦ ଓ କାଳିଆ ସିଂହାରୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ। କୃଷ୍ଣ ପ୍ରତିହାରୀଙ୍କୁ ମାରିବା ପାଇଁ ପୂର୍ବରୁ ବି ହୋଇଥିଲା ଉଦ୍ୟମ। ହତ୍ୟାକାଣ୍ଡ ପାଇଁ ଲଜ୍ରେ ଦୁଇ ଦୁଇ ଥର ବସିଥିଲା ବୈଠକ। ଶେଷରେ ମାର୍ଚ୍ଚ 16ରେ କରାଗଲା ଗୁଳି। ଘଟଣାରେ ଆଉ 3 ଜଣ ଏବେ ବି ଫେରାର। ପ୍ରଧାନମନ୍ତ୍ରୀ ଅଭିମ ଯୋଜନାରେ ସାମିଲ ହେବ ଓଡ଼ିଶା। କେନ୍ଦ୍ରୀୟ ପାଣ୍ଠିରେ ବିକାଶ ହେବ ସ୍ୱାସ୍ଥ୍ୟ ଭିତ୍ତିଭୂମି। କନକ ନ୍ୟୁଜ୍କୁ ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ। ହେଲେ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବ ନାହିଁ ଓଡ଼ିଶା। ପୌର ନିର୍ବାଚନ ପାଇଁ କାଲି ସନ୍ଧ୍ୟା 5ଟା ସୁଦ୍ଧା ବନ୍ଦ ହେବ ପ୍ରଚାର। ଭୋଟ ଗ୍ରହଣ ପ୍ରସ୍ତୁତି ନେଇ ନିର୍ବାଚନ କମିଶନଙ୍କ ସୂଚନା। 40,55,000 ଭୋଟର କରିବେ ମତଦାନ। 22,000 ପୋଲିଂ କର୍ମଚାରୀ ହେବେ ନିୟୋଜିତ। ଶବକୁ ମିଳିଲାନି ମହାପ୍ରୟାଣ ଗାଡ଼ି। 9 ବର୍ଷର ପୁଅର ମୃତଦେହକୁ କାନ୍ଧରେ ଧରି ପ୍ରାୟ 1.5 କିଲୋମିଟର ବାଟ ଚାଲିଲେ ବାପା। ଦାନମାଝୀର କାହାଣୀ ମନେ ପକାଇଦେଲା ରାୟଗଡ଼ାର ଘଟଣା। ଦିଲ୍ଲୀରୁ ଦୋହା ଅଭିମୁଖେ ଯାଉଥିବା ବିମାନର ପାକିସ୍ତାନରେ ଜରୁରୀ ଅବତରଣ। ମାଲପତ୍ର ଥିବା ପ୍ରକୋଷ୍ଠରୁ ଧୂଆଁ ବାହାରିବା ପରେ କରାଚିରେ ଓହ୍ଲାଇଲା କତାର ଏୟାରୱେଜ୍। ବିମାନରେ ଅଛନ୍ତି 100ରୁ ଅଧିକ ଯାତ୍ରୀ। ୟୁକ୍ରେନ୍ର ସୁମିରେ କେମିକାଲ ପ୍ଲାଣ୍ଟ ଉପରେ ରୁଷ ସେନାର ଗୁଳିମାଡ଼। ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହେଉଥିବା ସୂଚନା। 5 କିଲୋମିଟର ଯାଏଁ ଅନୁଭୂତ ହେଉଛି ପ୍ରଭାବ। ସାଧାରଣ ଲୋକଙ୍କ ଶରୀର ଉପରେ ପଡ଼ିପାରେ କୁପ୍ରଭାବ। ମାର୍ଚ୍ଚ 24ରେ ପୌର ନିର୍ବାଚନ ପାଇଁ ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ବନ୍ଦ ହେବ ପ୍ରଚାର। ସମୁଦାୟ 1737 ୱାର୍ଡରେ ହେବ ପୌର ପରିଷଦ ନିର୍ବାଚନ। 4373 ବୁଥରେ 40,55,053 ଜଣ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବେ। ଭୋଟ ଗ୍ରହଣ ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ନିର୍ବାଚନ ବେଳେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବିଏମ୍ସି ପାଇଁ 30 ପ୍ଲାଟୁନ୍, ସିଏମ୍ସି ପାଇଁ 20 ପ୍ଲାଟୁନ୍ ଓ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ପାଇଁ 10 ପ୍ଲାଟୁନ୍ ଫୋର୍ସ ରହିବେ। ଏହାସହ 300 ମୋବାଇଲ ପାର୍ଟି ରହିବେ, ଯେଉଁଥିରେ 3 ମହାନଗର ନିଗମ ପାଇଁ 109ଟି ପାର୍ଟି ରହିବେ। ନିର୍ବାଚନ ହେଉଥିବା ପ୍ରତ୍ୟେକ ପୌର ପରିଷଦର ପୋଲିସ ଷ୍ଟେସନରେ ଗୋଟିଏ ଲେଖାଏଁ ଷ୍ଟ୍ରାଇକିଂ ଫୋର୍ସ ରହିବେ। ଜିଲ୍ଲାରେ ଜରୁରୀ ପରିସ୍ଥିତି ପାଇଁ ଗୋଟିଏ କିମ୍ବା 2 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। 5ଟି ସ୍ଥାନରେ ବର୍ଡର ସିଲିଂ ପଏଣ୍ଟ ରହିବ। 24 ମାର୍ଚ୍ଚ ସକାଳ 8ଟାରୁ ଦିନ 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଭୋଟିଂ ପାଇଁ 22,000 ପୋଲିଂ କର୍ମଚାରୀ ନିୟୋଜିତ ହେବେ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଫିସର ଓ 4 ଜଣ ପୋଲିଂ ଅଫିସର ରହିବେ।
ଆସନ୍ତା 24 ମାର୍ଚ୍ଚ 2022 ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହୋଇ 26 ତାରିଖ ଦିନ ସକାଳ 8ଟା ଠାରୁ ଭୋଟ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଶେଷ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପ୍ରିସାଇଡିଂ ଅଫିସର ଏବଂ 4 ଜଣ ପୋଲିଂ ଅଫିସର ରହିବେ। ମୋଟ 22,000 ପୋଲିଂ କର୍ମଚାରୀ ନିଯୁକ୍ତ ହେବେ। 23 ତାରିଖ ଦିନ ସମସ୍ତ ପୋଲିଂ କର୍ମଚାରୀ ନିଜର ଭୋଟ ଗ୍ରହଣ କେନ୍ଦ୍ରରେ ଅପରାହ୍ନ ସୁଦ୍ଧା ପହଞ୍ଚିଯିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ସମସ୍ତ ପୌରାଞ୍ଚଳରେ 22 ତାରିଖ ଦିନ ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ପ୍ରକାର ପ୍ରଚାର କାର୍ଯ୍ୟ ଶେଷ ହୋଇଯିବ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ପାଇଁ ରାଜ୍ୟ ପୋଲିସ ତରଫରୁ 195 ପ୍ଲାଟୁନ୍ ପୋଲିସ ଫୋର୍ସ, ଏମାନେ SS battalion, OSAP ଏବଂ IR ବାଟାଲିୟନରୁ ଦିଆଯାଇଛି। ଏଥିମଧ୍ୟରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପାଇଁ 30 ପ୍ଲାଟୁନ୍, କଟକ କର୍ପୋରେସନ ପାଇଁ 20 ପ୍ଲାଟୁନ୍ ଏବଂ ବ୍ରହ୍ମପୁର କର୍ପୋରେସନ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ଏତଦ୍ ବ୍ୟତୀତ ମୋଟ 300 ମୋବାଇଲ ପାର୍ଟି ରହିବେ, ଯେଉଁମାନଙ୍କ ମଧ୍ୟରୁ 109 ମୋବାଇଲ ପାର୍ଟି ଏହି ତିନୋଟି କର୍ପୋରେସନ ପାଇଁ କାର୍ଯ୍ୟ କରିବେ। ପ୍ରତ୍ୟେକ ବୁଥରେ ଜଣେ ଲେଖାଏଁ କନଷ୍ଟେବଲ କିମ୍ବା ହାବିଲଦାର କିମ୍ବା ଆର୍ମ ପୋଲିସ ରହିବେ ଏବଂ ଯେଉଁ କ୍ଲଷ୍ଟର ବୁଥ୍ ଗୁଡ଼ିକ ଅଛି ସେଇଥିରେ 14 ସେକ୍ସନ ମଧ୍ୟ ମୁତୟନ ହେବେ। ସମସ୍ତ ପୌରାଞ୍ଚଳର ଭୋଟରମାନଙ୍କୁ ଅନୁରୋଧ କରାଯାଉଛି ଯେ ଆସନ୍ତା 23 ତାରିଖ ଦିନ ସକାଳ 8ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଆପଣମାନେ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ ମତଦାନ କେନ୍ଦ୍ରରେ ନିର୍ଭୟରେ ନିଜ ମତ ସାବ୍ୟସ୍ତ କରନ୍ତୁ।
ଚୀନରେ ବିମାନ ଦୁର୍ଘଟଣାର ଖବର। ଚୀନର କୁନମିଙ୍ଗରୁ ଗୁଆଙ୍ଗଝୁ ଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 133 ଜଣ ଯାତ୍ରୀଙ୍କୁ ନେଇ ବିମାନ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ଗୁଆଙ୍ଗଝି ଅଞ୍ଚଳରେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଛି। ପାହାଡ଼ରେ ପିଟି ହେବା ପରେ ବିମାନ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ତେବେ ମୃତାହତ ହୋଇଥିବା ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଦୁର୍ଘଟଣା ନେଇ ଚୀନ ଗଣମାଧ୍ୟମ ସ୍ପଷ୍ଟ କରିଛନ୍ତି। ଯେଉଁ ଜେଟ୍ ରହିଛି ବୋଇଂ 737 ଏୟାରକ୍ରାଫ୍ଟ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ୍ଷୟକ୍ଷତି ହୋଇଛି କିମ୍ବା ମୃତାହତ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପ୍ଲେନ୍ 133 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା, ଯାହା ଚାଇନାର ଗୁଆଙ୍ଗଝି ଅଞ୍ଚଳରେ ବଡ଼ ଧରଣର ଦୁର୍ଘଟଣାର ଶିକାର ହୋଇଛି। ଚିତ୍ର ଦେଖିପାରୁଛନ୍ତି, ବଡ଼ ଧରଣର ଦୁର୍ଘଟଣାର ଶିକାର ହୋଇଛି ଚାଇନାରେ ଏହି ପ୍ଲେନ୍ଟି 737, ବୋଇଂ 737 ଏୟାରକ୍ରାଫ୍ଟ, ଯାହାକି ଗୁଆଙ୍ଗଝି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କାରଣ କୁହାଯାଉଛି ମାଉଣ୍ଟେନ୍ ଫାୟାର କିମ୍ବା ପାହାଡ଼ରେ ପିଟି ହେବା କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଛି। 133 ଜଣ ଯାତ୍ରୀ ଥିଲେ ଏହି ପ୍ଲେନ୍ରେ କିମ୍ବା ଏୟାରକ୍ରାଫ୍ଟରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ମୃତାହତଙ୍କୁ ନେଇ, ଆହତ ମୃତାହତ ନେଇ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଜ ଦାସ ଅଛନ୍ତି ଆମ ପ୍ରତିନିଧି। ଅନୁଜ, ଚୀନରେ ବଡ଼ ଧରଣର ବିମାନ ଦୁର୍ଘଟଣା, ବର୍ତ୍ତମାନ ସୁଦ୍ଧା ମୃତାହତ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଚିତ୍ର ଯାହା ରହିଛି ବଡ଼ ଧରଣର ଦୁର୍ଘଟଣା ହୋଇଛି, ମାଉଣ୍ଟେନ୍ ଫାୟାର କିମ୍ବା ପାହାଡ଼ରେ ପିଟି ହୋଇଛି ପ୍ଲେନ୍ଟି। ତେବେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଚିତ୍ରକୁ ନେଇକି କ'ଣ କହିପାରିବା, ବଡ଼ ଧରଣର ଦୁର୍ଘଟଣାର ଚିତ୍ର?
ସୁଦେଷ୍ଣା, ଏଇ ଯୋଉ ପ୍ଲେନ୍ କ୍ରାଶ ହେଇଛି, ଯାହା କୁହାଯାଉଛି ବୋଇଂ 737, ଇଏ ହଉଛି ଚୀନର ଇଷ୍ଟର୍ନ ଏୟାରଲାଇନ୍ସର ବିମାନ ବୋଲିକି ଯାହା ଜଣାପଡିଛି। ଆଉ ରଏଟର୍ସର ସୂଚନା ଅନୁଯାୟୀ କି ଏକ ପାହାଡ଼ରେ ଏହା ଯେତେବେଳେ ମାଡ଼ ହେଇଥିଲା, ତାପରେ ଏକ ଜଙ୍ଗଲରେ ନିଆଁ ଲାଗିଛି, ଆଉ ସେଇ ସମୟରେ ଯୋଉ ଦୁର୍ଘଟଣାଗ୍ରସ୍ତ ସମୟରେ ହିଁ ପାଖାପାଖି 133 ଲୋକଙ୍କୁ ନେଇ ଯାଉଥିବା ଏଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାହା ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଯାହା ସବୁଠୁ ବଡ ଖବର କି ଏଇ ବିମାନ ହଉଛି ଚୀନର କୁନମିଙ୍ଗରୁ ଗୁଆଙ୍ଗଝୋଉ ଯାଉଥିଲା, ଆଉ ଏ ସମୟରେ ମଧ୍ୟ ଏକ ପାହାଡ ରାସ୍ତାରେ ପଡେ। ସେ ପାହାଡକୁ ଯେତେବେଳେ ଧକ୍କା ହେଇଛି, ସେଇ ସମୟରେ ଦୁର୍ଘଟଣା ଘଟିଛି। କିନ୍ତୁ ସମ୍ପୂର୍ଣ୍ଣ ଘଟଣା ଏବେ କହିବା ସମ୍ଭବପର ନୁହଁ କି ପ୍ରକୃତରେ କେଉଁଭଳି ପରିସ୍ଥିତିରେ ହେଲା, ସେଇଠି ପାଣିପାଗ କଣ ଥିଲା, ସେଇଠି କୌଣସି କୁହୁଡ଼ିର ସମସ୍ୟା ଥିଲା କି ନା ଆଉ କଣ ପରିସ୍ଥିତି ଥିଲା, ତା ବର୍ତ୍ତମାନ ସମୟରେ କହିବା ସମ୍ଭବ ହବନି। କିନ୍ତୁ ଯାହା ରଏଟର୍ସ ହଉ ବା ଚୀନର ଯୋଉ ଏଜେନ୍ସି ଅଛି, ନ୍ୟୁଜ ଏଜେନ୍ସି ଅଛନ୍ତି, ସେମାନଙ୍କ ରିପୋର୍ଟ ଅନୁଯାୟୀ ଇଏ ହଉଛି ବୋଇଂ 737, ଯାହା ହଉଛି ଚାଇନାର ଏକ ବିମାନ। ବିଶେଷ କରିକି ଏହାର ଯୋଉ ଯାତ୍ରା, ଏହା ଯାତ୍ରା ପାଖାପାଖି ଗୁଆଙ୍ଗଝୋରୁ ହିଁ ଏହା ଯାତ୍ରା କରେ, କୁନମିଙ୍ଗକୁ ଯାତ୍ରା କରେ, ଆଉ ଆଜି ମଧ୍ୟ ଏହା ଚୀନର କୁନମିଙ୍ଗରୁ ଗୁଆଙ୍ଗଝୋକୁ ହିଁ ଯାତ୍ରା କରୁଥିଲା। ତ 133 ଲୋକଙ୍କୁ ନେଇକି ଏଇ ବିମାନ ଯାଉଥିଲା, ଆଉ ଏଇ ବିମାନ ଯାଉଥିବା ସମୟରେ ହିଁ ଦୁର୍ଘଟଣାଗ୍ରସ୍ତ ହେଇଛି। ଇଏ ହଉଛି ସବୁଠୁ ବଡ ରିପୋର୍ଟ। କିନ୍ତୁ କେତେ ଜଣ ମୃତାହତ ହେଇଛନ୍ତି, କେତେ ଜଣଙ୍କର କଣ ଅବସ୍ଥା ଅଛି, ତା ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିପାରୁନାହିଁ। ରିପୋର୍ଟ କେବଳ ଏତିକି ଆସିଛି କି ଏହା ଦୁର୍ଘଟଣାଗ୍ରସ୍ତ ହେଇଛି ଆଉ ଏଥିରେ 133 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ସୁଦେଷ୍ଣା।
ଅନୁଜ, ତେବେ ପାହାଡ଼ ଜାଗାରେ ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି, ପାହାଡ଼ ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇଛି, 133 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଅନୁଜ, ପାହାଡ଼ ଉପରେ ଯେବେ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ରେସ୍କ୍ୟୁ ଟିମ୍ ମଧ୍ୟ ସେଠି ପହଞ୍ଚିଛନ୍ତି, କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେବ ସେଠି ଯାଇକି କେମିତି ରେସ୍କ୍ୟୁ କରିବା, କାରଣ ଯାହା ସୂଚନା ଆସୁଛି ରୁରାଲ ଏରିଆରେ ହେଇଛି କିମ୍ବା ସେଇଭଳି ଅପହଞ୍ଚ ଏରିଆରେ ହୋଇଛି ଏବଂ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେବ ରେସ୍କ୍ୟୁ କରିବା ପାଇଁ କିମ୍ବା ଉଦ୍ଧାର କାର୍ଯ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ।
ସୁଦେଷ୍ଣା, ଆମ ଟିଭି ସ୍କ୍ରିନରେ ଆମେ ଯାହା ଦେଖାଉଛୁ ଯେଭଳି ଦୃଶ୍ୟ କି ପାହାଡ ମଝିରେ ଦୁର୍ଘଟଣାଗ୍ରସ୍ତ ହେଇଛି, ସେଠି ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିବା ସମ୍ଭବପର ହବନି, ଏତେ ସହଜ ହବନି କି ସେଠି ଯାଇକି ପହଞ୍ଚିବା, ସେଠି ଉଦ୍ଧାର କରିବା। କାରଣ ଯଦି ଏକ ସମାନ ଜାଗା ଥାନ୍ତା ବା ଯୋଉଠି ଲୋକ ଯାତାୟାତର ବ୍ୟବସ୍ଥା ଥାନ୍ତା, ରାସ୍ତା ଥାନ୍ତା, ସେଇଠି ଉଦ୍ଧାରକାରୀ ଟିମ୍ ଶୀଘ୍ର ପହଞ୍ଚି ପାରିବେ, ଉଦ୍ଧାର କାର୍ଯ୍ୟ ଶୀଘ୍ର ହେଇପାରିବ। କାରଣ ଆପଣ ଜାଣିଥିବେ ଅତୀତରେ ଯେଉଁଠି ବି ଏଭଳି ଦୁର୍ଘଟଣାଗ୍ରସ୍ତ, ତା ରେଳ ଦୁର୍ଘଟଣାଗ୍ରସ୍ତ ହଉ ବା ବିମାନ ଦୁର୍ଘଟଣାଗ୍ରସ୍ତ ହଉ, ଯଦି ଯାତାୟାତର ବ୍ୟବସ୍ଥା ଥିବ, ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରୁଥିବେ, ତ ବହୁତ ଶୀଘ୍ର ଲୋକଙ୍କୁ ସେଇଠୁ ନେଇକି ସ୍ଥାନୀୟ ଡାକ୍ତରଖାନା ନିଆଯାଇପାରେ। କିନ୍ତୁ ଏବେ ଯୋଉ ସ୍ଥିତିରେ ବା ଯୋଉ ଜାଗା ଆମେ ଦେଖାଉଛୁ ଟିଭି ସ୍କ୍ରିନରେ କି ଯେଭଳି ପାହାଡ ମଝିରେ ଦୁର୍ଘଟଣାଗ୍ରସ୍ତ ହେଇଛି, କେବଳ ଧକ୍କା ହେଲା ପରେ ନିଆଁ ଲାଗିଲା ପରେ ଯେଭଳି ଧୂଆଁ ହୁଏ, କେବଳ ସେଇ ଦୃଶ୍ୟ ଦେଖାଯାଉଛି। ଯଦି ଉଦ୍ଧାରକାରୀ ଟିମ୍ ସେଇଠି ପହଞ୍ଚି ବି ଯାଆନ୍ତି, ହୁଏତ ଅନ୍ୟ ବିମାନ ମାଧ୍ୟମରେ ସେଇଠି ପହଞ୍ଚିବେ, ତାଙ୍କୁ ସେଇଠୁ ଅଣାଯିବ, ପୁଣି ସ୍ଥାନୀୟ ଡାକ୍ତରଖାନା ନିଆଯିବ, ଏହା ଅନେକ ସମୟ ଲାଗିବ। କାରଣ ଆପଣ ଜାଣିଥିବେ ଯେତେବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହଉଛି, ହୁଏତ କେତେ ଲୋକ ମରିଥିବେ ବା କେତେ ଜଣ ମୃତ୍ୟୁ ହେଇଛି ତାହା ବର୍ତ୍ତମାନ କହିବା ସମ୍ଭବପର ହବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟ ତାହା ସ୍ପଷ୍ଟ ଆସିବ। କିନ୍ତୁ ଏବେ ଏକ ବଡ ଚ୍ୟାଲେଞ୍ଜ ହବ ଉଦ୍ଧାରକାରୀ ଟିମକୁ ସେଇଠୁ ଉଦ୍ଧାର କରିବା, ସେଇଠୁ ଯାତ୍ରୀମାନେ ଯିଏ ଗୁରୁତର ଥିବେ, ଯିଏ ଗୁରୁତର ଭାବରେ ଆହତ ହେଇଥିବେ, ସେମାନଙ୍କୁ ନେବା ମଧ୍ୟ ଏବେ ଏକ ବଡ ଚ୍ୟାଲେଞ୍ଜ ହେଇଯିବ ଉଦ୍ଧାରକାରୀ ଟିମ୍ ପାଇଁ। କିନ୍ତୁ ବର୍ତ୍ତମାନ ଏତିକି ଯାହା ଅପଡେଟ୍ ଆମ ପାଖରେ ପହଞ୍ଚିଛି, ଯାହା ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲ ନ୍ୟୁଜ ଏଜେନ୍ସି ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି କି ବର୍ତ୍ତମାନ କିଛି କହିବା ସମ୍ଭବପର ହବ ନାହିଁ କି ବର୍ତ୍ତମାନ ସେଠି ପରିସ୍ଥିତି କଣ ରହିଛି। ସୁଦେଷ୍ଣା।
ମନୋଜ, ତେବେ ପ୍ଲେନ୍ କ୍ରାଶ୍ ହୋଇଛି ଏବଂ ବଡ଼ ଦୁର୍ଘଟଣା ଘଟିଛି ଚାଇନାରେ। ଗୁଆଙ୍ଗଜି ଅଞ୍ଚଳରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। 133 ଜଣ ଯାତ୍ରୀ ଯାଉଥିଲେ ବିମାନରେ। ବର୍ତ୍ତମାନ ପର୍ଯ୍ୟନ୍ତ ମୃତାହତଙ୍କର କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବର୍ତ୍ତମାନ ଉଦ୍ଧାରକାରୀ ଦଳ ସେଠି ପହଞ୍ଚିବା ପାଇଁକି ପ୍ରସ୍ତୁତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅନୁଜ ଦାସ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଜି ହୋଇପାରେ ବଡ଼ ଖୁଲାସା। ମାନସ ହତ୍ୟା ମାମଲାରେ ଚାନ୍ଦବାଲି ପୋଲିସ ଆଉ ଦୁଇ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଚିତ୍ର ଦେଖିପାରୁଛନ୍ତି, ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଜଣେ ଅବସରପ୍ରାପ୍ତ ଓଏସ୍ ଅଧିକାରୀ ଓ ଭୁବନେଶ୍ୱର ରାଜ କମ୍ୟୁନିକେସନର ମୁଖ୍ୟ ଅଟକ ଥିବା ସୂଚନା ରହିଛି। ପ୍ରଥମ ଭିଜୁଆଲ ଦେଖିପାରୁଛନ୍ତି କେବଳ କନକ ନ୍ୟୁଜ୍ରେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଉ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ ଏବଂ ଆଜି ଦିନ 3ଟାରେ ବଡ଼ ଖୁଲାସା ହୋଇପାରେ ମାନସ ସ୍ୱାଇଁ ହତ୍ୟା ମାମଲାରେ। ଦିନ 3ଟାରେ ପ୍ରେସମିଟ୍ କରିବେ ଚାନ୍ଦବାଲି ପୋଲିସ ଏବଂ ଏହି ପ୍ରେସମିଟ୍ରେ କିଛି ବଡ଼ ଖୁଲାସା କରିବେ ଏହି ହତ୍ୟା ମାମଲାକୁ ନେଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚାନ୍ଦବାଲିରୁ ଅରୁଣ ସାହୁ ଅଛନ୍ତି ଆମ ପ୍ରତିନିଧି। ଅରୁଣ, ଜାଣିବାକୁ ଚାହିଁବୁ, ଆଉ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି ପୋଲିସ ଏବଂ ବଡ଼ ଖୁଲାସା ନେଇ ସମସ୍ତଙ୍କୁ ଅପେକ୍ଷା ରହିଛି। ମାନସ ସ୍ୱାଇଁ ହତ୍ୟା ମାମଲା ନେଇକି ବଡ଼ ଖୁଲାସା ହୋଇପାରେ ଏବଂ ମୁଖ୍ୟ ଯେ ଷଡ଼ଯନ୍ତ୍ରକାରୀ ରହିଛନ୍ତି ଶର୍ମିଷ୍ଠା, ସେ ମଧ୍ୟ କୁଆଡ଼େ, ସେଇ ନେଇ ଖୁଲାସା ମଧ୍ୟ ଆଜି ହୋଇପାରେ ଦିନ 3ଟାରେ।
ଦେଖନ୍ତୁ ସୁଦେଷ୍ଣା, ଯେଭଳି ଭାବରେ ଚାନ୍ଦବାଲି ପୋଲିସ ଅତି ଚତୁରତା ସହ ଲଗାତାର 7 ଦିନ ଧରି ଯେଭଳି ଚାନ୍ଦବାଲିରୁ ଯାଇକି ଭୁବନେଶ୍ୱର ଏବଂ କଟକରେ ଡେରା ପକାଇଥିଲେ, ଯାହାଫଳରେ ଏ ଯୋଉ ମାନସର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ରାଜ କମ୍ୟୁନିକେସନର ମାଲିକ, ତା ସହିତ ଏକ ଓଏସ୍ ଅଫିସର, ଅବସରପ୍ରାପ୍ତ ଓଏସ୍ ଅଫିସର ରହିଛନ୍ତି, ତାଙ୍କୁ ପୋଲିସ ଧରିବାରେ ସଫଳ ହେଇଛି। ଆଜି ଚାନ୍ଦବାଲିରେ ପହଞ୍ଚିବା ପରେ ତାଙ୍କୁ ଡାକ୍ତର ମାଇନା କରାଯାଇଛି ଏବଂ ଡାକ୍ତର ମାଇନା ପରେ ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ କରାଯିବ। ତେଣୁକରି ସବୁଠାରୁ ବଡ କଥା ଯୋଉଭଳିଆ ରହିଛି, ଚାନ୍ଦବାଲିର ଆଜି 3ଟା ସମୟରେ ଭଦ୍ରକ ଏସପି ପ୍ରେସ ମିଟ୍ କରିବା ରହିଛି, ଯାହାକି ରହିଛି ଘଟଣାର ସମ୍ପୂର୍ଣ୍ଣ ଖୋଲାସା ଆଜି ଚାନ୍ଦବାଲି ପୋଲିସ କରିବ। ଯାହା ଆମ ଯୋଉ ପହଞ୍ଚିଥିଲୁ ଆଜି, ଯୋଉଭଳି ଭାବରେ ସେମାନେ ଯେତେବେଳେ ଆମେ ପଚାରିବାକୁ ଚେଷ୍ଟା କରୁଥିଲୁ, ସେମାନେ କହୁଛନ୍ତି ଆମେ କିଛି ଜାଣିନୁ। କିନ୍ତୁ ପ୍ରକୃତରେ ଘଟଣା ହଉଛି ପୋଲିସ ଆଜି ତାର ସତ୍ୟତା ଉନ୍ମୋଚନ କରିବ, ପ୍ରକୃତରେ ଅପରାଧୀ କେତେ ଦୂର ରହିଛନ୍ତି, କେତେ ନାହାନ୍ତି, କେତେ ଜଣ ଅଛନ୍ତି, ଆଉ ୟା ବି ପଛରେ କେତେ ବଡ ବଡ ମୁହଁ ଅଛନ୍ତି, ତାହା ସମ୍ପୂର୍ଣ୍ଣ ଆଜି ପଦାଫାଶ ଚାନ୍ଦବାଲି ପୋଲିସ କରିବ। ସୁଦେଷ୍ଣା।
ଅରୁଣ, ତେବେ ଆଉ କିଏ କିଏ ବଡ଼ ଚେହେରା ସାମିଲ ଅଛନ୍ତି କିମ୍ବା ବଡ଼ ଜଣାଶୁଣା ନାଁ ରହିଛି, ସେମାନେ ଏଇଥିରେ ସାମିଲ ଅଛନ୍ତି ନା ନାହିଁ, ତାର ମଧ୍ୟ ଖୁଲାସା ହେବ। ଚାନ୍ଦବାଲି ପୋଲିସ ଏହି ଖୁଲାସା କରିବେ। ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି, ଜଣେ ଅବସରପ୍ରାପ୍ତ ଓଏସ୍ ଅଧିକାରୀ ଓ ଭୁବନେଶ୍ୱର ରାଜ କମ୍ୟୁନିକେସନର ମାଲିକକୁ ଅଟକ ରଖିଛନ୍ତି ପୋଲିସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚାନ୍ଦବାଲିରୁ ଅରୁଣ ସାହୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।
ମାଇଲ କାହିଁକି ଭାଇ? ହ୍ୟାଲୋ, ଯୋଉ ପୋଲିସ ଆପଣ ଧରିଛି ତାଙ୍କୁ।
ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ସାମିଲ ହୋଇନଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଅଭିମ ଯୋଜନାରେ ସାମିଲ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ଅଭିମ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରର ମିଶନ। 2021 ଅକ୍ଟୋବରରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ସରକାର। ଏଥିରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ 64,180 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହା କେନ୍ଦ୍ର ସରକାରଙ୍କ ପରିଚାଳିତ ଏକ ଯୋଜନା, ତେଣୁ ଓଡ଼ିଶା ଏଥିରେ ସାମିଲ ହେବ। ହେଲେ ଆୟୁଷ୍ମାନ ଭାରତ ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଓଡ଼ିଶା ସାମିଲ ହେବାର ନାହିଁ। ତେବେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସୋସାଇଟିକୁ ନୋଡାଲ ଏଜେନ୍ସି ଭାବେ ନିଯୁକ୍ତ କରାଯାଇଛି। କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଓଡ଼ିଶା ସମେତ 7 ରାଜ୍ୟ ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ମୋଟ 17,788ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ସ୍ଥାପନ କରାଯିବ।